ସାବଧାନ ବୁଲେଟ୍ ଚାଳକ, ପୁଣି ଥରେ ଆକ୍ସନ ମୋଡରେ କମିଶନରେଟ୍ ପୋଲିସ। ପୋଲିସର ଟାର୍ଗେଟରେ ବିକଟାଳ ଶବ୍ଦଯୁକ୍ତ ବୁଲେଟ୍। ସାଇଲେନ୍ସର ବଦଳାଉଥିଲେ ହୋଇଯାଆନ୍ତୁ ସାବଧାନ। ସାବଧାନ ବୁଲେଟ୍ ଚାଳକ, ଏବେ ପୋଲିସ ଟାର୍ଗେଟରେ ବିକଟାଳ ଶବ୍ଦ କରୁଥିବା ବୁଲେଟ୍। ଯଦି ଗାଡ଼ିରେ କୌଣସି ପରିବର୍ତ୍ତନ କରିବେ ବା ବିକଟାଳ ଶବ୍ଦ କରି ଗାଡ଼ି ଚଳାଇବେ, ତେବେ ଗାଡ଼ିକୁ ସିଜ୍ କରିବ ପୋଲିସ। ପାର୍ବଣ ପୂର୍ବରୁ ଆକ୍ସନ ମୋଡରେ ଭୁବନେଶ୍ୱର କମିଶନରେଟ୍ ପୋଲିସ। ଆଉ ଏବେ ଟାର୍ଗେଟରେ ବୁଲେଟ୍ ଚାଳକ। ଯେଉଁଠି ଦେଖୁଛି ଉଠାଇ ନେଉଛି। କାରଣ ବୁଲେଟ୍ ଗୁଡ଼ିକୁ କିଣିବା ପରେ ସେଥିରେ ଲଗାଇଥାନ୍ତି ବିକଟାଳ ଶବ୍ଦ କରୁଥିବା ସାଇଲେନ୍ସର ପାଇଁ ରାସ୍ତାରେ ଗଲାବେଳେ ଶୁଭୁଛି ଛାତି ଥରାଇ ଦେବା ଭଳି ସାଉଣ୍ଡ। ଏବେ ଅଧିକାଂଶ ବୁଲେଟ୍ ଲଗାଯାଉଛି ଆର୍ଟିଫିସିଆଲ ସାଉଣ୍ଡଯୁକ୍ତ ସାଇଲେନ୍ସର। କେବଳ ସେତିକି ନୁହେଁ, ଅଧିକାଂଶ ଯୁବପିଢ଼ି ସେମାନଙ୍କର ବୁଲେଟ୍ ଗୁଡ଼ିକୁ ଅତିରଞ୍ଜିତ କରିବା ସହ ମୋଟର ଭେହିକିଲ୍ ଆକ୍ଟର ବି ଉଲ୍ଲଂଘନ କରୁଛନ୍ତି। ସରକାରଙ୍କ ପକ୍ଷରୁ ନମ୍ବର ପ୍ଲେଟ୍ ନେଇ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି ହୋଇଛି। ହେଲେ ଅନେକ ବୁଲେଟ୍ ଚାଳକ ସେମାନଙ୍କ ନମ୍ବର ପ୍ଲେଟ୍ ଗୁଡ଼ିକୁ ଅତିରଞ୍ଜିତ କରୁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବୁଲେଟ୍ ଚାଳକମାନେ ବିଭିନ୍ନ ଶିକ୍ଷାନୁଷ୍ଠାନ, ଏପରିକି ହସ୍ପିଟାଲ ପାଖ ଦେଇ ଗଲାବେଳେ ବି କରୁଛନ୍ତି ବିକଟାଳ ଶବ୍ଦ, ଯେଉଁଥିପାଇଁ ଛାତ୍ରଛାତ୍ରୀଙ୍କ ସହ ରୋଗୀ ବି ଡିଷ୍ଟର୍ବ ହେଉଛନ୍ତି। ବିଶେଷ କରି ହାର୍ଟ ପେସେଣ୍ଟମାନଙ୍କ ପାଇଁ ଏହା ଅଧିକ ବିପଦ ସୃଷ୍ଟି କରୁଛି। ତେଣୁ ଏବେ ପୋଲିସ ଟାର୍ଗେଟରେ ବିକଟାଳ ଶବ୍ଦଯୁକ୍ତ ବୁଲେଟ୍। ପୂର୍ବରୁ ଅନେକ ଥର ଏଭଳି ବୁଲେଟ୍ ଗୁଡ଼ିକୁ ସିଜ୍ କରାଯାଇଥିବା ବେଳେ ଏବେ ପୁଣି ଥରେ ଆରମ୍ଭ ହୋଇଛି ଅପରେସନ ବୁଲେଟ୍। ପ୍ରାଥମିକ ପର୍ଯ୍ୟାୟରେ ଏଭଳି ବୁଲେଟ୍ ଗୁଡ଼ିକୁ ସିଜ୍ କରିବା ସହ ବିଭିନ୍ନ ମଡେଲିଂ ଦୋକାନରେ ବି ରେଡ୍ କରାଯିବ ବୋଲି କହିଛି ପୋଲିସ। ତେବେ କେବଳ ବୁଲେଟ୍ ନୁହେଁ, ଆଗକୁ ବିଭିନ୍ନ ସୁପର ବାଇକ୍ ବି ସିଜ୍ କରାଯିବ। ଯଦି କୌଣସି ବାଇକ୍ ଚାଳକ ସେମାନଙ୍କର ଗାଡ଼ିରେ ବିକଟାଳ ଶବ୍ଦ କରୁଥିବା ସାଇଲେନ୍ସର ଲଗାନ୍ତି, ତେବେ ସେମାନଙ୍କ ଗାଡ଼ିକୁ ସିଜ୍ କରିବ କମିଶନରେଟ୍ ପୋଲିସ। ଗତକାଲି 60ରୁ ଅଧିକ ବୁଲେଟ୍ ସିଜ୍ କରାଯାଇଥିବା ବେଳେ ଏବେ ଅନ୍ୟ ବାଇକ୍ଗୁଡ଼ିକ ବି ଧରା ପଡ଼ିବ ବୋଲି ସତର୍କ କରାଇଛି ପୋଲିସ। ଏଠି ସ୍ପଷ୍ଟ କରିଦେବାକୁ ଚାହୁଁଛୁ, ବୁଲେଟ୍ କିଣିଲେ କି ଚଳାଇଲେ କୌଣସି ସମସ୍ୟା ନାହିଁ। ଏମିତିରେ ବି ଏବେ ମାର୍କେଟରେ ବୁଲେଟ୍ର ଚାହିଦା ଅନେକାଂଶରେ ରହିଛି। ହେଲେ ଯଦି ଏଥିରେ ଆର୍ଟିଫିସିଆଲ ସାଇଲେନ୍ସର ଲଗାଇବେ, ତେବେ ପୋଲିସ ଉକ୍ତ ବାଇକ୍ଗୁଡ଼ିକୁ ସିଜ୍ କରିବ ବୋଲି ଚେତାଇ ଦେଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।